ହାଇଟେକ୍ ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର chairman doctor Bipin Mishra, hi tech medical college ଏବଂ ହସ୍ପିଟାଲର managing trustee Suresh Kumar Panigrahi, principal professor doctor Purnachandra Das, Brahmakumari Tapaswini ଦିଦି, ଏହା ସହିତ ବ୍ରହ୍ମକୁମାରୀ ଅପର୍ଣ୍ଣା ଦିଦି ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ସ୍ତନ କର୍କଟ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏକ ସଶକ୍ତ ସମାଜ ଗଠନ ଦିଗରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ।
Awareness among women about breast cancer, ଏଇଟା ଗୋଟେ ବହୁତ ବର୍ଣ୍ଣିଂ ପ୍ରୋବ୍ଲେମ୍। ବଟ୍ ଆମର ଯେତିକି ପିଲାମାନେ ଅଛନ୍ତି ଏଠି, ପାରାମେଡ଼ିକାଲ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ଭିତରେ ଆମେ ଗୋଟେ ଆୱାରନେସ୍ କରୁଛୁ, କ୍ରିଏଟ୍ କରୁଛୁ, so that early detection, breast cancer ଗୋଟେ ଏମିତି, ଯେତେ ଅର୍ଲି ଆପଣ ଡିଟେକ୍ଟ କରିପାରିବେ, ସେତେ ଶୀଘ୍ର ଲୋକମାନେ ଭଲ ହେଇପାରିବେ। ଆଜିକାଲି ବହୁତ ମଡାଲିଟିଜ୍ ଅଫ୍ ଟ୍ରିଟମେଣ୍ଟ ବହୁତ ବଢ଼ିଗଲାଣି, ତ ଅର୍ଲି ଡିଟେକ୍ସନ୍ ସେଇଥି ତା ଦ୍ୱାରା ହେଇପାରିବ। ତ ଏଇଟା ଗୋଟେ ବହୁତ ଭଲ ମୌକା ଆମ ପାଖରେ ଆଜି ଅଛି। ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ଆମେ ଆଜି ଆଖିରେ ରଖିକି ଏଇ ଆୱାରନେସ୍ଟା ଆମେ କରୁଛୁ।
ଇଣ୍ଟରନ୍ୟାସନାଲ୍ ଓମେନ୍ ଡେରେ ମୁଁ ସମସ୍ତ ଓମେନ୍ମାନଙ୍କୁ, ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏଇ ଦିନରେ ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେରନେସ୍ କ୍ରିଏଟ୍ କରୁଛୁ। ଏଇଟା ଆମେ କଣ୍ଟିନ୍ୟୁସଲି କରୁଛୁ ଓମେନ୍ଙ୍କର ପ୍ରୋସେସ୍ରେ। ଇଏ ମଝିରେ ଆମେ ଦୃଷ୍ଟିହୀନଙ୍କ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସରକୁ କେମିତି ଆଇଡେଣ୍ଟିଫାଇ କରାହେବ, ତା'ର ବି ଗୋଟେ ୱାର୍କସପ୍ଟି କରିଥିଲୁ। ଏମିତି ଆମେ ଗୁଡ଼ାଏ ୱାର୍କସପ୍ କରୁଛୁ। ଆଜି ବି ଗୋଟେ ଭଲ ଦିନ, ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱେରନେସ୍ଟା ବଢ଼େଇବୁ ଆଜି।
ଏଇଟା ହେଉଛି ଗୋଟେ କ୍ୟୁରେବୁଲ୍ ଡିଜିଜ୍, ତେଣୁ ତା ପାଇଁ ଡରିବାର କୌଣସି କାରଣ ନାହିଁ। ଯେହେତୁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ୍ ଟାଟା ମେମୋରିଆଲ ହସ୍ପିଟାଲରେ ଆଜି 30 ବର୍ଷ ହେଲା କାମ କରୁଛି ଏ ଉପରେ। ଏବେ ବ୍ରେଷ୍ଟ କ୍ୟାନ୍ସର ଉପରେ ବହୁତ ଡେଭଲପଡ ସିଷ୍ଟମ୍ ଆସିଯାଇଛି। ତେଣୁ ବର୍ତ୍ତମାନ ଆମେମାନେ ଆୱାରନେସ୍ କରିବା ଏବଂ ଲେଡ଼ିଜ୍ ମାନେ ନିଜେ ନିଜକୁ ମଧ୍ୟ ସେମାନେ ଚେକଅପ୍ କରିପାରିବେ, ଟେଷ୍ଟ କରିପାରିବେ ଏବଂ ତାଠୁ ପ୍ରିଭେଣ୍ଟ ବି କରିପାରିବେ, ପ୍ରିଭେନ୍ସନ୍। ସେଥିପାଇଁ ଆମେମାନେ ବିଭିନ୍ନ ଜାଗାରେ ଆୱାରନେସ୍ କ୍ୟାମ୍ପ କରୁଛୁ।